ସ୍ୱାଗତ କରୁଛି। ସମସ୍ତଙ୍କୁ ମୋର ନମସ୍କାର। ଆଜି ସକାଳେ ଆପଣମାନେ ଜାଣନ୍ତି କି ଭାରତୀୟ ସେବାରୁ ଅବ୍ୟାହତି ନେଇ ମୁଁ ଆସି ଯେତେବେଳେ ରାଜନୀତିରେ ଜଏନ୍ କରିଲି, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ମୋ ଉପରେ ଆସ୍ଥା ଥିଲା, ତା ଯୋଗୁଁ 4.5 କୋଟି ଓଡ଼ିଆଙ୍କର ପ୍ରତିନିଧିତ୍ୱ କରିବା ପାଇଁ ମତେ ରାଜ୍ୟସଭାକୁ ପଠେଇଲେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ବାପା ମା ମାନଙ୍କ ଆଶୀର୍ବାଦ, ସାରା ଓଡ଼ିଶାବାସୀଙ୍କ ଆଶୀର୍ବାଦ ଯୋଗୁଁ ମୁଁ 4 ଜୁଲାଇ ଆର ବର୍ଷ, ଗତ ବର୍ଷ 4 ଜୁଲାଇ ଯେତେବେଳକୁ ପବିତ୍ର ରଥଯାତ୍ରା ଉତ୍ସବ ଥିଲା, ସେଇଦିନ ରାଜ୍ୟସଭାରେ ମୁଁ ମୋର ଶପଥ ଗ୍ରହଣ କରିଥିଲି। ତ ସେ 4 ଜୁଲାଇରେ ଯେତେବେଳେ ଶପଥ ଗ୍ରହଣ କରିଥିଲି, ମୋ ମୁଣ୍ଡରେ ଗୋଟିଏ ବଡ ପ୍ରଶ୍ନ ଥିଲା କି ମୁଁ କଣ ଆମ ଓଡ଼ିଆ ଜାତିର, ଓଡ଼ିଶାବାସୀଙ୍କର ମାନ ସମ୍ମାନ ଦାବି ଯାହା ସବୁ ଅଛି ତାକୁ ସଠିକ ଭାବରେ ରଖିପାରିବି? ପ୍ରଭୁ ଜଗନ୍ନାଥ କଣ ମତେ ସେତିକି ଆଶୀର୍ବାଦ ଦେବେ? ନବୀନ ପଟ୍ଟନାୟକଙ୍କର ଯୋଉ ଆସ୍ଥା ଅଛି ସେଇଟାକୁ କଣ ମୁଁ ଭଲ ଭାବେ ତୁଲେଇ ପାରିବି? ସେଇ ପ୍ରଚେଷ୍ଟାରେ ରହି ମୁଁ ମୋର କାମ କରିଚାଲିଲି। ଆଉ କରିସାରିଲା ପରେ ଠିକ ନୀଳାଦ୍ରି ବିଜେ 3 ଜୁଲାଇ ଏ ବର୍ଷ ମୋର ଠିକ ଗୋଟିଏ ବର୍ଷ ସମ୍ପୂର୍ଣ୍ଣ ହେଲା। ଆଉ ଆପଣମାନେ ଜାଣନ୍ତି ଯୋଉ ପରିସ୍ଥିତିରେ ଆମମାନେ ଏବେ ଅଛୁ, ସେଥିପାଇଁ ମୁଁ ଗୋଟିଏ ବଡ ଫଙ୍କସନ କରି ଫିଜିକାଲି ଲୋକଙ୍କୁ ଡାକି କରିବା ପାଇଁ ଚାହୁଁନଥିଲି। ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ପ୍ରଧାନମନ୍ତ୍ରୀ ବି କହୁଛନ୍ତି କି ଆମକୁ ସାମାଜିକ ଦୂରତ୍ୱ ବନେଇବାର ଅଛି, ସଦାବେଳେ ମାସ୍କ ପିନ୍ଧିବାର ଅଛି, ହାତ ଧୋଇବାର ଅଛି, କାହିଁକି ନା ଆମର ଯୋଉ ପରିସ୍ଥିତି ଏବେ ହେଇଛି ତାହା ପୃଥିବୀରେ କେବେ ହେଲେ ଏଭଳିଆ ଦେଖାଯାଇ ନଥିଲା। 100 ବର୍ଷ ପୂର୍ବେ ଆଗରୁ ଦେଖାଯାଇଥିଲା ଭାରତ ବର୍ଷରେ, ଆମ ରାଜ୍ୟରେ। ତେଣୁ ପ୍ରଭୁ ଜଗନ୍ନାଥଙ୍କର କୃପାରୁ ଆମେ ଅନ୍ୟମାନଙ୍କ ତୁଳନାରେ ଏବେ ଭଲରେ ଅଛୁ, କିନ୍ତୁ ଆମକୁ ସଜାଗ ରହିବା ପାଇଁ ପଡିବ। ଆମକୁ ଯୋଉ ମୁଖ୍ୟମନ୍ତ୍ରୀ କହିଛନ୍ତି, ତ୍ୟାଗ ବଳିଦାନ ଦେଇ ଆମକୁ ନିଜକୁ ନିଜେ ଡିସିପ୍ଲିନ କରିକି ରଖିବା ପାଇଁ ହେବ। ତେଣୁ ମୁଁ ଏଇ ୱେବକାଷ୍ଟ କରିଲି ଆଉ ଏଇ ଗୋଟେ ମାଧ୍ୟମରେ, ଆମର ଟେକ୍ନୋଲୋଜି ମାଧ୍ୟମରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ଆଉ ଜଣେଇ ଦେବା ପାଇଁ ଚାହୁଁଛି କି ଟେକ୍ନୋଲୋଜି ମାଧ୍ୟମରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର କରିହେବ, ସେମାନଙ୍କର ଯାହା ଅଛି ଅସୁବିଧା ତାକୁ ବହୁତ ପରିମାଣରେ ସଫଳ କରିହେବ, ତାକୁ ଭଲ ଭାବରେ ସଲ୍ଭ କରିହେବ। ମୁଁ ଏକଥା କହୁନାହିଁ କି ଆମେ ମାନେ ମିଶିବା ନାହିଁ, କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ ଭାବୁଛି ଟେକ୍ନୋଲୋଜିର ସହାୟତା ନେଇ ମୁଁ ଯୋଉ ଆଜି କରୁଛି, ସେଥିରେ ଆପଣମାନେ ଦେଖିବେ, ଏ ଶେଷ ବେଳକୁ ମୁଁ ଗୋଟିଏ ଲିଙ୍କ ଆପଣମାନଙ୍କୁ ଦେବି ଯୋଉଥିରେ ମୋର ଏଣ୍ଟାୟାର ଡିଟେଲ୍ସ, ମୁଁ ତ ଏବେ ପୁରା ଡିଟେଲ୍ସ କହିପାରିବି ନାହିଁ, ତେଣୁ ମୁଁ ପୁରା ଡିଟେଲ୍ସ ଗୋଟିଏ ୱେବସାଇଟରେ ମୋର ୱେବସାଇଟରେ ଲୋଡ କରିଦେଇଛି। ତାହା ଫେସବୁକରେ ମଧ୍ୟ ଆସିବ, ଆପଣମାନେ ସେଟାକୁ ଡାଉନଲୋଡ କରିପାରିବେ, ଯେତେବେଳେ ଚାହିଁବେ ଦେଖିପାରିବେ ଆଉ ତାପରେ ମତେ ପ୍ରଶ୍ନ କରିପାରନ୍ତି ଯେତେବେଳେ ଯେ ସମୟରେ ଚାହିଁବେ। ତେଣୁ ଏବେ ଆରମ୍ଭ କରିବା, ମୁଁ ମୋର ପ୍ରେଜେଣ୍ଟେସନଟାକୁ ଦେଖାଉଛି। ଆପଣମାନେ ଦେଖୁଥିବେ କି ମୋର ଗୋଟିଏ ୟୁଟ୍ୟୁବ ଚ୍ୟାନେଲର ଲିଙ୍କ ବି ଦିଆହେଇଛି, ମୋର ଫେସବୁକ୍ ଏବଂ ଟ୍ୱିଟର ଅମର ଫର ଓଡ଼ିଶା। ମୁଁ ଯେତେବେଳେ ତିଆରି କରିଥିଲି, ମୁଁ ଯେତେବେଳେ ଆସିକି ରାଜନୀତିରେ ଯୋଗ ଦେଲି, ମୋର ଗୋଟିଏ ଏଇ ଥିଲା କି ମୁଁ ଜୀବନରେ ଭାରତୀୟ ସେବା ମାଧ୍ୟମରେ ନିଜର ଗୋଟେ ପ୍ରତିଷ୍ଠା କରି ଲୋକଙ୍କ ସେବା କରିଥିଲି, କିନ୍ତୁ ଗୋଟେ ନୂଆ ରୂପରେ ସେବା କରିବା ପାଇଁ ଚାହୁଁଥିଲି କି ଯେତେବେଳକୁ ମୁଁ କମ୍ପ୍ଲିଟଲି ଉତ୍ସର୍ଗୀକୃତ କରିବି ଆମର ଓଡ଼ିଶାବାସୀଙ୍କ ପାଇଁ। ସେଥିପାଇଁ ମୁଁ ଅମର ଫର ଓଡ଼ିଶା ମୋର ଫେସବୁକ୍ ଆଉ ଟ୍ୱିଟର ହ୍ୟାଣ୍ଡେଲ କରିଥିଲି। ପ୍ରଥମେ ଆରମ୍ଭ କରିବି ମୁଁ ଯେତେବେଳେ ମୁଁ ଆସିଲି 24 ମାର୍ଚ୍ଚରେ, ପାର୍ଲାମେଣ୍ଟ ସରିଲା, ସାଙ୍ଗେ ସାଙ୍ଗେ ଲାଷ୍ଟ ଫ୍ଲାଇଟରେ ମୁଁ ପଳେଇ ଆସିଲି ଓଡ଼ିଶାକୁ, କାହିଁକି ନା ମୁଁ ଜାଣିବା ପାଇଁ ଚାହୁଁଥିଲି କି ଆମର ଯୋଉ ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି ଲକଡାଉନ ଯୋଗୁ, କୋଭିଡ ଯୋଗୁ, ସେଥିରେ ଲୋକମାନେ କି ପ୍ରକାରର ହଇରାଣ ହରକତ ହେବେ। ତେଣୁ ସେମାନଙ୍କର ସାଙ୍ଗରେ ରହିବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲି। ଆଉ ପଳେଇ ଆସି ମୁଁ ଦୁଇଟି ଜିନିଷ ସେତେବେଳେ ଥିଲା। ପ୍ରଥମ ଥିଲା କି ଯୋଉମାନେ ଆମର ପ୍ରବାସୀ ଓଡ଼ିଆ ମାନେ ବହୁତ ଷ୍ଟେଟରେ, କେରଳରେ ହଉ, ଗୁଜୁରାଟରେ ହଉ, ମହାରାଷ୍ଟ୍ରରେ ହଉ, ରାଜସ୍ଥାନରେ ହଉ, ଦିଲ୍ଲୀରେ ହଉ, ଚେନ୍ନାଇରେ ହଉ, ଚେନ୍ନାଇର ଭିତରେ ଭିତରେ ଡିଷ୍ଟ୍ରିକ୍ଟରେ ମଧ୍ୟ, ବାଙ୍ଗାଲୋରରେ ହଉ, ବହୁତ ଜାଗା ରହିଯାଇଥିଲେ, ସେମାନଙ୍କ ପାଇଁ ଖାଇବା ପିଇବାର ଗୋଟେ ସମସ୍ୟା ସୃଷ୍ଟି ହେଇଥିଲା। ତେଣୁ ପ୍ରଥମେ ଥିଲା କି ମୁଁ କେମିତି ଲୋକମାନଙ୍କ ପାଖରେ ଖାଦ୍ୟ ପହଞ୍ଚିବା ପାଇଁ ଯୋଉ କୋଅର୍ଡିନେସନ ସେଇ ଗଭର୍ଣ୍ଣମେଣ୍ଟର ଷ୍ଟେଟ ମାନଙ୍କ ସାଙ୍ଗରେ ସେଇଟା କରିପାରିବି, ଆଉ ଆମ ଓଡିଶାରେ ଯୋଉ ରାଜ୍ୟ ସରକାର ବହୁତ ନୋଡାଲ ଅଫିସର ତିଆରି କରିଥିଲେ ସେମାନଙ୍କ ମଧ୍ୟରେ ଯୋଗ ରଖି ଯୋଗସୂତ୍ର ରକ୍ଷା କରି ସେମାନଙ୍କ ପାଖରେ ପହଞ୍ଚି ପାରିବି। ସେଥିରେ ମତେ ବହୁତ ଖୁସି। ମୁଁ ଏଥିରେ କୌଣସି ରାଜନୀତି କରିବାର ମୋର ଅଭିପ୍ରାୟ ନାହିଁ, କରିବା ପାଇଁ ମୁଁ ଚାହୁଁନାହିଁ, କାହିଁକି ନା ଏଇଟା ଗୋଟେ ପ୍ରଭୁ ଜଗନ୍ନାଥଙ୍କ ଯୋଗୁ, ଗୋଟେ ତାଙ୍କର ଅପାର କରୁଣା ଯୋଗୁ ମତେ ଗୋଟେ ଚାନ୍ସ ମିଳିଲା କି ପ୍ରକୃତ ପକ୍ଷରେ ଲୋକଙ୍କ ପାଖରେ ପହଞ୍ଚି ସେବା କରିବାର। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ବହୁତ ଗୌରବାନ୍ୱିତ ମନେ କରୁଛି। 17,100 ମାଇଗ୍ରେଣ୍ଟ ଲେବରର୍ସ 14ଟି ଷ୍ଟେଟରେ ସେମାନେ ଲକଡାଉନ ସମୟରେ ମୋ ସାଙ୍ଗରେ ଟଚରେ ଥିଲେ, ତାଙ୍କର ରିପ୍ରେଜେଣ୍ଟେଟିଭ ମାନଙ୍କ ଥ୍ରୁରେ ସେମାନଙ୍କ ପାଖରେ କେମିତି ଖାଦ୍ୟ ପହଞ୍ଚି ପାରିବ ସେଇଟା ମୁଁ କରିଥିଲି। ଆପଣମାନେ, ମୁଁ ଯାହା କହିଲି, ଆପଣମାନେ ଯେତେବେଳେ ମୁଁ ଦେଖିବେ ସେ ମୋର ୱେବସାଇଟରେ ଯେତେବେଳେ ଡକ୍ୟୁମେଣ୍ଟଟା ଲୋଡ କରିହବ, ପ୍ରତ୍ୟେକ ଷ୍ଟେଟର ପ୍ରତ୍ୟେକ ଦିନରେ ଯାହା କରାହେଇଛି ତାର ଟ୍ୱିଟରରେ ମୁଁ ଲୋଡ କରିଛି, ଫେସବୁକରେ ବି ଲୋଡ କରିଛି, ଆପଣମାନେ ସେଇଟାକୁ ଯାଇକି ଖୋଲିକି ଦେଖିପାରିବେ। ମୁଁ ସେଇଥିପାଇଁ ଗୋଟିଏ ଇଲେକ୍ଟ୍ରୋନିକ ମାଧ୍ୟମ ପନ୍ଥା ଅବଲମ୍ବନ କଲି ଆଉ ଗୋଟିଏ ଡକ୍ୟୁମେଣ୍ଟ ଛୋଟ ତିଆରି କଲି, କାହିଁକି ନା ଯଦି ମୁଁ ସବୁତକ ଦେବି ମୋର 256 ପେଜ ହେଇଯିବ। ତେଣୁ ମୁଁ ସେତିକି କରିବା ପାଇଁ ଚାହୁଁନଥିଲି। ତେଣୁ ମୁଁ କହିଲି ଯେ ଆପଣମାନେ ଇଲେକ୍ଟ୍ରୋନିକ ମାଧ୍ୟମରେ ଯିଏ ଯେତିକି ଦେଖିବା ପାଇଁ ଚାହିଁବ ସେ ଅନୁସାରେ ଦେଖିପାରିବ। ତାପରେ ଆସିଲା ପରବର୍ତ୍ତୀ ସମୟରେ 3 ମେ, 3 ମେ ପରେ ଆସିଲା କି ଯେତେବେଳେ ଆମର ପ୍ରବାସୀ ମାନେ, ଆମର ଭାଇ ଭଉଣୀ ମାନେ ନିଜ ଘରକୁ ଫେରି ଆସିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ସେମାନଙ୍କ ସାଙ୍ଗେ ତାଙ୍କୁ କେମିତି ସାହାଯ୍ୟ କରିହେବ। ବହୁତ ମୁଁ ନିଜକୁ ପ୍ରସନ୍ନତା ମନେ କରୁଛି, ନିଜ ମନରେ ବହୁତ ଖୁସି ହଉଛି କି 2064 ଜଣ ମାଇଗ୍ରାଣ୍ଟ ୱାର୍କର 9ଟା ଷ୍ଟେଟରୁ ଏବଂ ଜଣେ ଜଣେ ୟୁକେ, କଟାର, ସ୍ପେନରୁ ବି ମୋ ସାଙ୍ଗେ କଣ୍ଟାକ୍ଟ କରିଥିଲେ। ମୁଁ ମୋର ଯଥା ଯେତିକି ମାଧ୍ୟମରେ ଯଥାସାଧ୍ୟ ହେବ ସେମାନଙ୍କୁ ଓଡିଶା ଫେରି ଆଣିବା ପାଇଁ ଚେଷ୍ଟା କରି ସେମାନଙ୍କୁ ଆଣିକି ପହଞ୍ଚେଇଥିଲି। ଆମର ଓଡିଶା ରାଜ୍ୟର କଲେକ୍ଟର, ଓଡିଶା ରାଜ୍ୟର ନୋଡାଲ ଅଫିସର, ସେମାନଙ୍କର ପୂର୍ଣ୍ଣ ସହାୟତା ଥିଲା, ସରକାରଙ୍କର ପୂର୍ଣ୍ଣ ସହାୟତା ଥିଲା। ସେଇମାନଙ୍କ ଭିତରେ ମିଶି ଗୋଟେ ଯୋଗସୂତ୍ର ରକ୍ଷା କରି ଆଣିଲି। ମୋ ଜୀବନରେ ଏଇଟା ଗୋଟିଏ ମୁଁ ଭାବୁଛି ବହୁତ ପରମ ସୌଭାଗ୍ୟ ମୋର ଥିଲା କି ମୁଁ ଗୋଟେ ଡାଇରେକ୍ଟଲି ଲୋକମାନଙ୍କ ସେବାରେ ଆସିପାରିଲି ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ। ମୁଁ ନିଜକୁ ବହୁତ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ହେଲା ବୋଲି ମୁଁ ଭାବୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ମୋ ଉପରେ ଥିଲା। ତାପରେ ଆସିଲା କି ମୁଁ ଦେଖିଲି କି ଯେତେବେଳେ ପ୍ରଥମେ ଆସି ପହଞ୍ଚିଗଲି, ମୁଁ ପ୍ରଥମେ ଏମ୍ସ କୁ ଚାଲିଗଲି, All India Institute of Medical Science। ସେଥିରେ ମୁଁ ଗୋଟିଏ ଗଭର୍ଣ୍ଣିଂ ବୋର୍ଡର ମେମ୍ବର ମତେ କରିଛନ୍ତି। ତେଣୁ ମୁଁ ଯାଇକି ପ୍ରଥମେ ଦେଖି ଆସିଲି କି ସେଠି ଆମର କେମିତି ବ୍ୟବସ୍ଥା କରାହେଇଛି, ସେମାନଙ୍କର ଯାହା ଅଛି ଏମ୍ସ ର। ସେଇ 24 କିମ୍ବା 2-3 ଦିନ ଭିତରେ ମୁଁ ମୋର ପୁରା ପୂର୍ଣ୍ଣ ମାସ୍କ ପିନ୍ଧି, ଗ୍ଲୋଭସ ପିନ୍ଧି, ଯାହା ସେଇ ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ ସେଟାକୁ ପାଳନ କରି ଯାଇକି ଦେଖିକି ଆସିଲି ସେଠି ଆଇସୋଲେସନ ୱାର୍ଡ କେମିତି ହେଇଛି, କଣ କରିଛି। ତାଙ୍କ ସାଙ୍ଗେ ବସି ତାକୁ ଦେଖି ଆସିଲି କି ସେଠି ସବୁ ଯେତିକି କରାହେଇଛି ସେତିକି ଠିକ ଅଛି କି ନାହିଁ। ତାଙ୍କୁ ମୁଁ ଆଡଭାଇସ ବି ମଧ୍ୟ ଦେଲି କି ଆହୁରି ତାକୁ ବଢେଇବା ପାଇଁ ଆପଣ ଚେଷ୍ଟା କରନ୍ତୁ, କାହିଁକିନା ଯେତେବେଳେ କେସ୍ ବଢି ଆସିବ ସେତେବେଳେ ଆପଣଙ୍କ ଉପରେ ପ୍ରେସର ପଡିବ। ତ ସେମାନେ ମତେ କହିଥିଲେ ବି କି କି ପ୍ରକାରର ଆରେଞ୍ଜମେଣ୍ଟ କରିଛନ୍ତି। ତା ମଧ୍ୟରେ ମୁଁ ମୋର ଯୋଉ ପାଣ୍ଠି ଅଛି, ଏମପି ଲ୍ୟାଡ ପାଣ୍ଠି, ସେଥିରୁ 1 କୋଟି ଟଙ୍କା ଯୋଉ ଜିପି ଲେଭେଲ, ଯୋଉ ଗୋଟେ ୟୁନିକ୍ ପ୍ରୟାସ ଆମର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର କରିଥିଲେ କି ପ୍ରତି ଜିପି ଲେଭେଲରେ ଗୋଟେ temporary health camp, TMC centre medical camp କରିବା ପାଇଁ ଯୋଉ କରିଥିଲେ, ସେଇଟାରେ ଖର୍ଚ୍ଚ କରିବା ପାଇଁ ମୁଁ ସୁନ୍ଦରଗଡ଼ କଲେକ୍ଟରଙ୍କୁ ଦାନ କଲି। ତା ଛଡା ଆଉ 1 କୋଟି ଟଙ୍କା ଆମର ଷ୍ଟେଟ ଲେଭେଲରେ ଯୋଉ ଅଛି ମେଡିକାଲ କର୍ପୋରେସନ, ସେଠି ଭେଣ୍ଟିଲେଟର, ଆଇସିୟୁ ଭେଣ୍ଟିଲେଟର କିଣିବା ଗୋଟେ ବଡ ସେଇ ସମୟରେ ସମସ୍ୟା ଥିଲା। ମୁଁ ଜାଣିପାରିଲି କି ପରବର୍ତ୍ତୀ ସମୟରେ ସେଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସେଇଟାରେ ମଧ୍ୟ ଦେଲି। ତାପରେ 3 ମାସର ମୋର ଯୋଉ ସାଲେରୀ ଥିଲା ଏମପି ହିସାବରେ, ସେଇଟା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ପାଣ୍ଠିକୁ ଦେଲି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ। ଆଉ ସେଥିପାଇଁ ମୁଁ ଏଗେନ୍ କହିବା ପାଇଁ ଚାହେଁ କି ଯାହା ସବୁ ଏଗୁଡା କଲି, ମୁଁ ଏଇଟା କହିବା ପାଇଁ ଏଇଥିପାଇଁ ଚାହୁଁଛି ଆପଣମାନଙ୍କୁ କି ଏଥିରେ ରାଜନୀତି କିଛି କରିବାର ନାହିଁ। ମୋର କେବଳ କି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି କି ମତେ ଏଇଭଳିଆ ଗୋଟେ ଚାନ୍ସ ମିଳିଲା କରିବା ପାଇଁ। ଏଗୁଡାକ ସବୁ ଆପଣମାନେ, ମୁଁ ଯୋଉ ତଳେ ଲିଙ୍କ ଦେଇଛି, ଆପଣମାନେ ଦେଖିପାରୁଥିବେ, ଫେସବୁକରେ ପୋଷ୍ଟ କରିଛି। ଆପଣ ଦରକାର ଚାହିଁଲେ ସେଇ ଫେସବୁକରେ ଯାଇକି ସେଇଟାକୁ ମଧ୍ୟ ଦେଖିପାରିବେ ପରବର୍ତ୍ତୀ ସମୟରେ। ତାପରେ ପ୍ରଥମ ଗୋଟିଏ, ତାପରେ ଯେତେବେଳେ ମୁଁ ଯାଇଥିଲି ଏମପି ହିସାବରେ, ମତେ ସମସ୍ତେ କହି ଆସୁଥିଲେ କି ଆପଣମାନେ ଯାଉଛନ୍ତି, ଆପଣଙ୍କଠୁ ଏକ୍ସପେକ୍ଟେସନ ବହୁତ ଅଛି, ଆପଣ ସେଠି ଓଡିଶାର ଦାବି କିଭଳି ଭାବରେ ହାସଲ କରିବେ, ଓଡିଶାର ଦାବିକୁ ସଠିକ ସମୟରେ ରଖି ଓଡିଶାର ଜନସାଧାରଣଙ୍କର ଦାବିକୁ ଠିକ ଯୋଉ ଫୋରମ ଅଛି, କେବଳ ପାର୍ଲାମେଣ୍ଟର ଫୋରମ ନାହିଁ, ମନ୍ତ୍ରୀମାନଙ୍କ ସାଙ୍ଗେ ସେପାରେଟଲି ଦେଖା କରି, ମିନିଷ୍ଟ୍ରିରେ ଅଫିସର ମାନଙ୍କ ସାଙ୍ଗେ କଥାବାର୍ତ୍ତା କରିକି କିଭଳି ଭାବରେ ଆମର ଓଡିଶାର ଯୋଉ ଦାବି ଅଛି, ଓଡିଶାର ଯାହା ସବୁ ପେଣ୍ଡିଂ ଜିନିଷ ରହିଯାଇଛି, ସେ ପଇସାଟା କେମିତି ଆସିବ। ମୁଁ ଏଗେନ୍ ବହୁତ ଖୁସି ମନେ କରୁଛି, ନିଜକୁ ଧନ୍ୟ ମନେ କରୁଛି କି ଏସବୁ ଜିନିଷ ମୁଖ୍ୟମନ୍ତ୍ରୀ ଅଲରେଡି ନେଇ ସାରିଥିଲେ, ତାପରେ ଚିଠି ଲେଖି ସାରିଥିଲେ। ତାକୁ ଆଉ ଟିକେ ଫରୱାର୍ଡ କରିକି ତାକୁ ଆକ୍ଚୁଆଲି କାର୍ଯ୍ୟାନ୍ୱିତ କରିବାର ସମୟ ଥିଲା। ତେଣୁ ମୁଁ ପ୍ରଥମେ ଦେଖିଲି ଗୋଟିଏ, ଆପଣ ଜାଣିଥିବେ କି ବେସିକ ଗ୍ରାଣ୍ଟ ଗୋଟେ ମିଳେ, 114ଟା ଅର୍ବାନ ଲୋକାଲ ବଡିଜକୁ ମିଳିବାର ଥିଲା। ସେଟା 4 ବର୍ଷ ହେଲା ମିଳିନଥିଲା। 14 ଫାଇନାନ୍ସ କମିଶନ ସରିବା ପାଇଁ ଆସୁଥିଲା 31 ମାର୍ଚ୍ଚରେ। ମୁଁ ସାଙ୍ଗେ ସାଙ୍ଗେ ଯାଇ, ଆପଣମାନେ ଫଟୋରେ ଦେଖୁଥିବେ, ମ୍ୟାଡମଙ୍କ ସାଙ୍ଗେ ଯାଇ ଦେଖା କଲି। ନିର୍ମଲା ସୀତାରମନ ଆମର ଫାଇନାନ୍ସ ମିନିଷ୍ଟର, ତାଙ୍କ ପଛରେ ଲାଗି ଲାଗି 31 ମାର୍ଚ୍ଚ ସୁଦ୍ଧା ମୁଁ କହିବା 72 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ରିଲିଜ କରି ଆମ ପାଖେ ଆସି ପହଞ୍ଚିଲା। ସେଭଳିଆ ଆମର ଯୋଉ ଧାନ କିଣା ହଉଛି, ସେଥିରେ ଗୋଟେ ସବସିଡି ଅଛି। ସେଥିରେ ସେ ଯୋଉ କିଣା ହଉଛି ଷ୍ଟେଟ ସିଭିଲ ସପ୍ଲାଇ କର୍ପୋରେସନ ମାଧ୍ୟମରେ, ତ ସେମାନଙ୍କୁ କିଣି ସାରିଲା ପରେ ସେ ପଇସାଟା ଭାରତ ସରକାରଙ୍କ ପକ୍ଷରୁ ଯୋଉ ସବସିଡି ଆମାଉଣ୍ଟ ଯଦି ଫେରସ୍ତ ନ କରାଯାଏ, ତାହେଲେ ସେମାନେ ଆଉ କିଣି ପାରିବେନି। ତ ଏଭଳିଆ 4500 କୋଟି ଟଙ୍କାର ପେଣ୍ଡିଂ ରହିଯାଇଥିଲା ଆଉ ବଡ ଅସୁବିଧା ହଉଥିଲା ରାଜ୍ୟ ପାଇଁ। ତ ଏଇଟାକୁ ଗୋଟେ ମୁଁ ଫାଇନାନ୍ସ କମିଟିରେ ଗୋଟେ ମେମ୍ବର ହିସାବରେ ଏବଂ ମନ୍ତ୍ରୀଙ୍କୁ, ଆମର ଏଗେନ୍ ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀଙ୍କୁ ଦେଖା କରି, ତାଙ୍କ ପଛରେ ଆମର ଯୋଉ ଅଧିକାରୀ ଅଛନ୍ତି ସେମାନଙ୍କ ସାଙ୍ଗରେ କୋଅର୍ଡିନେଟ କରି ମାର୍ଚ୍ଚ 31 ତାରିଖ ସୁଦ୍ଧା 1412 କୋଟି ଟଙ୍କା ଆସିପାରିଲା। ଆଉ ତାପରେ ମଧ୍ୟ ଏପ୍ରିଲ ମାସରେ ମୁଁ ଯାହା ଖବର ପାଇଲି, ବାକି ପଇସା ମଧ୍ୟ ପଳେଇ ଆସିଲା। ମୁଁ ପ୍ରଥମେ ଯେତେବେଳେ କରିଥିଲି, ସେତେବେଳେ ମୋର ପ୍ରଥମ ଜିରୋ ଆୱାର କ୍ୱେଶ୍ଚିନ୍ ଥିଲା, ପ୍ରଥମ କି ଦୁଇ ସେକେଣ୍ଡ ଜିରୋ ଆୱାର କ୍ୱେଶ୍ଚିନ୍ ଥିଲା କି ନକ୍ସଲ ଯୋଉ ଅଛି, ନକ୍ସଲ ଅପରେସନରେ ରାଜ୍ୟ ସରକାର ମାନଙ୍କର ପ୍ରମୁଖ ଭୂମିକା ଅଛି, କିନ୍ତୁ ଏଇଟା ଗୋଟେ ରାଜ୍ୟର ସମସ୍ୟା ନୁହଁ, ଏଇଟା ସାରା ଦେଶର ସମସ୍ୟା। ତେଣୁ ଏଥିରେ ରାଜ୍ୟ ସରକାର ପ୍ରଥମେ 90% କାହିଁକି ଖର୍ଚ୍ଚ କରିବେ? ଏଇ ପ୍ରଶ୍ନଟି ମୁଁ ଉଠାଇଥିଲି ସେଥିରେ। ମୁଖ୍ୟମନ୍ତ୍ରୀ ବି ତା ଉପରେ ଆଗରୁ ଚିଠି ଲେଖିଥିଲେ। ଆଉ ମତେ ବହୁତ ଭଲ ଲାଗିଲା ଯୋଉଦିନ ସେଇଟାକୁ ଆକ୍ସେପ୍ଟ କରାଗଲା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ 90% ସ୍ପେଣ୍ଡ କରୁଛି, ଓଡିଶା ରାଜ୍ୟ ସରକାର ମାନଙ୍କୁ ଏବେ 10% ଦେବା ପାଇଁ ପଡିବ। ତା ଛଡା ଆମର ଯୋଉ 2100 କୋଟି ଟଙ୍କା ବକେୟା ଥିଲା, ସେଇଟାକୁ ମଧ୍ୟ ମାଫ କରିଦିଆଗଲା। ଆହୁରି ମତେ ଗୋଟେ ଖୁସି ଲାଗିଥିଲା ଯେତେବେଳେ ବରଗଡର ପ୍ରାୟ 70,000 ଫାର୍ମର, କୃଷକ ମାନେ ସେମାନଙ୍କର ଯୋଉ ଫସଲ ବୀମା ପାଇନଥିଲେ 2 ବର୍ଷ ପାଇଁ, କାହିଁକି ନା ଗୋଟିଏ area correction factor, yield correction factor ଏଭଳିଆ କେତୋଟି ଜିନିଷ ୟୁଜ କରିକି ସେମାନେ ସେଇଟାକୁ ବନ୍ଦ କରିକି ରଖିଥିଲେ ପ୍ରାଇଭେଟ ଇନ୍ସୁରାନ୍ସ, ଆମର insurance company, Oriental Insurance Company, National Insurance Company। ତ ସେଇମାନେ ଯେତେବେଳେ ଆସି ମୋ ପାଖରେ ପହଞ୍ଚିଲେ, ମୁଁ ସେମାନଙ୍କର କାଗଜପତ୍ର ନେଇ ସେଇଟାକୁ ଏଗେନ୍ ଆପଣମାନେ ଦେଖୁଛନ୍ତି ଉପର ଫଟୋରେ ଯୋଉ ରୂପାଲା ଅଛନ୍ତି, Minister of State for Agriculture, ମୁଁ ରାଜ୍ୟସଭାରେ ଉଠେଇଲି ଦୁଇଥର, ତାଙ୍କ ସାଙ୍ଗେ କଥା ହେଲି ତିନି ଥର, ତାପରେ ନିଜେ ମିନିଷ୍ଟ୍ରିକୁ ଗଲି କରି 19 90 କୋଟି ଟଙ୍କା, 92 କୋଟି ଟଙ୍କା ଇନଫ୍ୟାକ୍ଟ ସେଇଟା ରିଲିଜ ହେଲା। ମତେ ବହୁତ ଭଲ ଲାଗିଲା। ମତେ ମୋର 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 I felt very happy in my heart, କାହିଁକି କୃଷକ ମାନଙ୍କ କଥା କେହି ମାନେ ସମସ୍ତେ ଶୁଣିବା କଥା, ସେମାନେ ଅନ୍ନଦାତା। ସେମାନଙ୍କ କଥା ମୁଁ କିଛି କରିପାରିଥିବାରୁ ନିଜକୁ ବହୁତ ମାନେ ମତେ ବହୁତ ଭଲ ଲାଗିଲା। ମୁଁ ଭାବିଲି କି ମୁଁ ପ୍ରଭୁଙ୍କର ଆକ୍ଚୁଆଲି କାର୍ଯ୍ୟ କଲି। ତା ଛଡା ଆଉ ଗୋଟିଏ ରହିଲା କି district mineral fund। District mineral fund ଯୋଉଟା ଅଛି, ସେଟା ଯୋଉ ଜାଗାରେ ଆମର ମାଇନ୍ସ ମାନେ ଅଛି, ସେଠି ଗୋଟେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଛି। ସେଠି ସେଇ ଯୋଉ ପଇସା ଅଛି, ସେଥିରେ କିପରି ଭାବରେ ସେଇ ଯୋଉ ଜାଗାରେ ମାଇନିଂ ହଉଛି, ସେ ଜାଗାରେ ଅନ୍ୟ ପ୍ରକାରର ଡେଭଲପମେଣ୍ଟ କେମିତି ହେଇପାରିବ, ସେଥିପାଇଁ ସେଇ ପଇସା ଖର୍ଚ୍ଚ ହବା କଥା। କିନ୍ତୁ ମତେ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ମୁଁ ସୁନ୍ଦରଗଡ଼କୁ ମୋର ନୋଡାଲ ଡିଷ୍ଟ୍ରିକ୍ଟ ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ ଆଡପ୍ଟ କରିଲି, ସେତେବେଳେ ମତେ ଲାଗିଲା କି ସେଠି କାହିଁକି ଗୋଟେ ଇନକମ ଟ୍ୟାକ୍ସ ଦିଆଯିବ, ସେ ପଇସାଟା ଆମଠୁ ପୁଣି ଥରେ ନିଆଯାଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପଳଉଛି। ତେଣୁ ସେଇଟାକୁ ମୁଁ ପୁଣି ଥରେ ଟେକଅପ୍ କଲି। ଟେକଅପ୍ କରିକି ଆପଣମାନେ ଜାଣି ଖୁସି ହେବେ କି ସେଇ ପ୍ରଚେଷ୍ଟା ଯୋଗୁ ସାରା ଭାରତ ବର୍ଷରେ ଯୋଉମାନେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ଅଛି, ତା ଉପରେ ଇନକମ ଟ୍ୟାକ୍ସ ଏବେ ହଟେଇ ଦେବା ପାଇଁ ଗୋଟିଏ କ୍ଲଜ ଅଣାଗଲା। ଆଉ ତା ଦ୍ୱାରା ସେ ଯୋଉ ନୋଟିଫିକେସନ ଯେତେବେଳେ ଫାଇନାଲି ବାହାରିବ ଆଉ 2 ସପ୍ତାହ ଭିତରେ, ସେତେବେଳକୁ ଆପଣମାନେ ଦେଖିବେ କି ଆମ ରାଜ୍ୟକୁ ପ୍ରାୟ 100 କୋଟି ଟଙ୍କା ହାରାହାରି ପ୍ରତି ବର୍ଷର ଇନକମ ଟ୍ୟାକ୍ସ ଦେବା ପାଇଁ ପଡିବ ନାହିଁ। ତେଣୁ ସେଇ ପଇସାରେ ଆମେ ସେଇ ଏରିଆରେ ଇମ୍ପ୍ରୁଭମେଣ୍ଟ, ଡେଭଲପମେଣ୍ଟ କରିପାରିବା। ତାପରେ ଆସିବା ପାର୍ଲାମେଣ୍ଟ। ପାର୍ଲାମେଣ୍ଟରେ ମୋର ଯାହା ଅଛି, ମୁଁ କେତୋଟି ଡିବେଟ୍ କରିଛି, କି ପ୍ରକାର ମୋର ଆଟେଣ୍ଡାନ୍ସ ଥିଲା, ମୁଁ କେତୋଟି କ୍ୱେଶ୍ଚିନ୍ ପଚାରିଛି, କେତୋଟି ପ୍ରାଇଭେଟ ମେମ୍ବର ବିଲ୍ ଅଛି, ସେଇଟା ଆପଣମାନେ ମୋର ଗୋଟିଏ ୱେବସାଇଟ ଅଛି, PRS website, ସେଇଟା ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ଦ୍ୱାରା ସେମାନେ ଚଳାଉଛନ୍ତି, ସେଇଥିରୁ ମୁଁ ଏକା ନେଇଛି। ଆପଣମାନେ ସେଇଠି ସବୁ ଜିନିଷ ଦେଖିପାରିବେ। ଆପଣ ଦେଖିପାରୁଥିବେ କି ମୁଁ ଚାରୋଟି କମିଟିରେ ଥିଲି, ଷ୍ଟାଣ୍ଡିଂ କମିଟି ଫାଇନାନ୍ସରେ, Committee on Personal Data Protection Bill, Subordinate Legislation, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କମିଟିରେ ଥିଲି ଯାହାର ରିପୋର୍ଟ ଦିଆଯାଇଛି। ସେଟାରେ ମୁଁ ଆମର ଭାଇସ୍ ପ୍ରେସିଡେଣ୍ଟ ତଥା ରାଜ୍ୟସଭାର ଚେୟାରମ୍ୟାନକୁ ଧନ୍ୟବାଦ ଦେବି କି ସେ ମତେ ସିଲେକ୍ଟ କରିଥିଲେ ସେ ସିଲେକ୍ଟ କମିଟିରେ। ଆଉ ସେଇ କମିଟିଟା ଥିଲା କି କିଭଳି ଭାବରେ ଆଲାର୍ମିଂ ଇସ୍ୟୁ ପର୍ନୋଗ୍ରାଫି ଯୋଉ ହଉଛି ସୋସିଆଲ ମିଡିଆରେ, ତାର ଚିଲଡ୍ରେନ ମାନଙ୍କ ଉପରେ କିଭଳି ଭାବରେ ପ୍ରଭାବ ପଡୁଛି, ସେଟାକୁ କିଭଳି ବନ୍ଦ କରାଯାଇ ପାରିବ, ତା ଉପରେ ଗୋଟେ ରିପୋର୍ଟ ଦବା ପାଇଁ, ଆଉ ସେ ରିପୋର୍ଟଟା ମଧ୍ୟ ଦିଆଯାଇଛି। ତା ଛଡା ଆପଣମାନେ ଦେଖୁଥିବେ କି ମୁଁ ଡିବେଟ୍ ଯୋଉ କହିଛି ଏବଂ 145, ଯେତେବେଳେ କି ନ୍ୟାସନାଲ ଆଭରେଜ ହଉଛି 26, ଷ୍ଟେଟର ଆଭରେଜ ହଉଛି 56। ଆଉ କ୍ୱେଶ୍ଚିନ୍ସରେ ମଧ୍ୟ ଆପଣ ଦେଖିବେ ନ୍ୟାସନାଲ ଆଭରେଜ 48 ଥିଲା ବେଳେ ମୁଁ 73ଟି କ୍ୱେଶ୍ଚିନ୍ ପଚାରିଥିଲି। ଆଉ କି ପ୍ରକାର କ୍ୱେଶ୍ଚିନ୍ ପଚାରିଥିଲି ସେଇଟା ଆପଣମାନେ ଦେଖିପାରୁଥିବେ କି ପ୍ରାୟତଃ ହେଲ୍ଥ, ସ୍ୱାସ୍ଥ୍ୟ, ଏଜୁକେସନ, ଆମର ପାଠ ବିଷୟରେ, ପିଲାମାନଙ୍କ ପାଠ, ଫାଇନାନ୍ସ ବିଷୟରେ, ପ୍ରତି ଆମର ଯୋଉ ରାଜ୍ୟକୁ ମିଳିବା କଥା ତାର ନ୍ୟାଯ୍ୟ ଦାବି ହିସାବରେ ଜିଏସଟି ହଉ କିମ୍ବା ତାର ଜିଏସଟି କମ୍ପେନସେସନ ହଉ କିମ୍ବା କ୍ଲିନ ଏନର୍ଜି ସେସ୍ ହଉ, କୋଲ ରୟାଲିଟି କାହିଁ ବଢିଲା ନାହିଁ, ଏଇ ସବୁ ବିଷୟରେ ବହୁତ ପ୍ରକାର ବିଷୟରେ ମୁଁ ରାଜ୍ୟସଭାରେ ପାର୍ଟିସିପେଟ କରିଛି, ପ୍ରାୟ ଯୋଉଥିରେ କି ରାଜ୍ୟର ସ୍ୱାର୍ଥ ମଧ୍ୟ ସାଧନ ହେଇପାରିବ। ତା ଛଡା ଦେଶରେ ମଧ୍ୟ ସମ୍ପ୍ରତି ପରିସ୍ଥିତିରେ କୌଣସି ପ୍ରକାର ଜିନିଷର ଯୋଉଥିରେ କି ଯେଭଳି କି ନାରୀମାନଙ୍କର ସୁରକ୍ଷା ଚାରିଆଡେ ଯେଭଳି ସେଭଳି କ୍ୱେଶ୍ଚିନ୍ ଚାଲିଲା, ପୋଲିସ ମାନଙ୍କର ଆଟ୍ରୋସିଟିଜ, ଏଇ ବହୁତ ବିଷୟରେ, ଏନଭାୟରମେଣ୍ଟ ବିଷୟରେ ମଧ୍ୟ ମୁଁ ବହୁତ ଥର କଥା ଡିବେଟରେ ଭାଗ ନେଇଛି ଆଉ ନୂଆ ନୂଆ ଇସ୍ୟୁ ଉଠେଇଛି। ଏଇଭଳିଆ ପ୍ରାୟ ବହୁତ ମୁଁ ଦେବା ପାଇଁ ଚାହିଁଲି ନାହିଁ, ଯେତିକି ଅଛି ଖାଲି ଗୋଟିଏ ଦେଖିଲି। ଆପଣମାନେ ସେଇଟା ମୋର ସେ ଯୋଉ ଆପଣ ୱେବସାଇଟ ଯେତେବେଳେ ଡାଉନଲୋଡ କରିବେ ସେ ଡକୁମେଣ୍ଟଟା, ସେ ଡକୁମେଣ୍ଟରେ ପୁରା ବିସ୍ତୃତ ଭାବରେ ଦିଆହେଇଛି। ତା ଛଡା ଆହୁରି ମଧ୍ୟ ଅଛି। ଏଗୁଡାକ ସବୁ ଆପଣମାନେ ମୋର ଟ୍ୱିଟରରେ ମୋ ସେ ବହିରେ ଦେଖିପାରିବେ। ଟ୍ୱିଟର ଲିଙ୍କଟେ ଗୋଟେ ଅଛି ଆଉ ଗୋଟେ ଫେସବୁକ୍ ଲିଙ୍କ ଅଛି। ଆପଣମାନେ ଯାଇକି ସେଟା ଖୋଲିକି ମୁଁ କଣ କହିଥିଲି, କଣ ପ୍ରକାରର ସବଜେକ୍ଟ ବିଷୟରେ କହିଥିଲି, କୋଉ ଭାଷାରେ କହିଥିଲି, ଆପଣ ସବୁ ଦେଖିପାରିବେ ଆଉ ଜାଣିପାରିବେ। ତେଣୁ ତା ଉପରେ ଯଦି ମତେ କିଛି କହିବା ପାଇଁ ବି ମଧ୍ୟ ଚାହିଁବେ, ମୁଁ ଆପଣମାନଙ୍କୁ ସେଇଟା ବହୁତ ସ୍ୱାଗତ ଯୋଗ୍ୟ ହବ। ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି କି ଏ କୌଣସି ବିଷୟରେ, ଯେମିତି କି ମୁଁ କହିଲି କି ନରେଗା ଏମଜିଏନଆରଇଜିଏସ୍ ର ୱେଜ୍ ବଢାଯାଉ ଲାଷ୍ଟ ବେଳକୁ, ଫାଇନାଲି ଫାଇନାନ୍ସ ମିନିଷ୍ଟର ସେଟାକୁ କରିଲେ ଲକଡାଉନ ସମୟରେ, ମତେ ବହୁତ ଖୁସି ଲାଗିଲା କି ଯାହା ହଉ ମୁଁ କିଛି କଣ୍ଟ୍ରିବ୍ୟୁଟ କରିପାରିଲି। ତେଣୁ ଆପଣମାନେ ମତେ ଆଇଡିଆସ ଦେବେ, ମୁଁ ସେଟାକୁ ପହଞ୍ଚେଇବା ପାଇଁ ଆଉ ଖାଲି ପାର୍ଲାମେଣ୍ଟ ନୁହଁ, ମିନିଷ୍ଟ୍ରି କିମ୍ବା ମିନିଷ୍ଟରଙ୍କ ପାଖରେ ପହଞ୍ଚିବା ପାଇଁ ମୋର ପାରୁପର୍ଯ୍ୟ ଚେଷ୍ଟା କରିବି ଆଉ ସେଟାକୁ କରିବା ପାଇଁ ମଧ୍ୟ ଜଷ୍ଟିଫାଇଡ ଯଦି ଥିବ ତାକୁ କରିବା ପାଇଁ ମଧ୍ୟ ଲାଗି ପଡିବି। ପ୍ରାଇଭେଟ ମେମ୍ବର ବିଲ୍ ଗୋଟିଏ ଅଛି, ସେଇଟା ମଧ୍ୟ ମୁଁ ଚାରୋଟି ରେଜ୍ କରିଥିଲି। ତା ଛଡା ଏମପି ଲ୍ୟାଡରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 2.5 କୋଟି ଟଙ୍କାରୁ 2 କୋଟି ଟଙ୍କା କୋଭିଡ ରିଲେଟେଡ। ତା ଛଡା ଆହୁରି ବହୁତ ପ୍ରକାର କାମ, ରୋଡ କରିବା ହେଲା, ବ୍ରିଜ କରିବା ହେଲା, କିମ୍ବା ଏବଂ ଦୁଇଟି ବସ୍ ଷ୍ଟାଣ୍ଡ ସିଏସ୍ଆର ଫଣ୍ଡ ଆଉ ଡିଏମଏଫ ଫଣ୍ଡ ସାଙ୍ଗେ ମିଶେଇ କିଭଳି ଭାବରେ କରାଯାଇ ପାରିବ ବରଗାଁରେ, ରାଜଗାଙ୍ଗପୁରରେ, ସେଇଟା ମଧ୍ୟ ମୁଁ ସାଙ୍କସନ କରିଛି। ତେଣୁ ସୁନ୍ଦରଗଡ଼ର ଏମପି ଲ୍ୟାଡର ମଧ୍ୟ ପଇସା ଖର୍ଚ୍ଚ କରିକି, ଏବେ ତ ଏମପି ଲ୍ୟାଡ ବନ୍ଦ ହେଇଗଲା 2 ବର୍ଷ ପାଇଁ, ତେଣୁ ମୁଁ କରିପାରିବି ନାହିଁ ଯେତିକି ପରସେଣ୍ଟ କହିଥିଲି, କିନ୍ତୁ ଡିଏମଏଫ ଆଉ ସିଏସ୍ଆର ଫଣ୍ଡରୁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ସେଗୁଡିକ କିଭଳି ଭାବରେ ଆଣି ତାକୁ ମିଶେଇକି ସେଇ ସାଙ୍ଗରେ କମ୍ପ୍ଲିଟ କରିହେବ। ଏହା ଛଡା ମୁଁ ନ୍ୟାସନାଲ ସ୍ପୋକ୍ସ ପର୍ସନ ବି ଥିଲି। ତେଣୁ ଗୋଟିଏ ଲିଟରାରୀ ଫେଷ୍ଟିଭାଲରେ ମଧ୍ୟ ମତେ ଦିଲ୍ଲୀ ୟୁନିଭର୍ସିଟିରେ ଡାକିଥିଲେ, ମୁଁ ସେଠିକି ଯାଇଥିଲି। ସେଠି ଯାଇ ଆମର କାଜୀ ନଜରୁଲ ଇସଲାମ, ରବୀନ୍ଦ୍ରନାଥ ଟାଗୋର, କାନ୍ତ କବି, ସେମାନଙ୍କ ବିଷୟରେ କହିଥିଲି। ଏଫଏମଏସ୍ ଦିଲ୍ଲୀ ୟୁନିଭର୍ସିଟିରେ କିଭଳି ଭାବରେ ସୋସାଇଟିରେ ଟ୍ରାନ୍ସଫର୍ମେସନ ଆସିପାରିବ, କିଭଳି ଭାବରେ ଚେଞ୍ଜ ଆସିପାରିବ, କି ପ୍ରକାର କ୍ୱାଲିଟି ଦରକାର ଲିଡରସିପ ପାଇଁ, ସେ ବିଷୟରେ କହିଥିଲି। ଏକ୍ସଆଇଏମବିରେ ବଜେଟ ଉପରେ ଗୋଟିଏ କନକ୍ଲେଭ ହେଇଥିଲା, ସେଥିରେ ପାର୍ଟିସିପେଟ କରିକି ଆମ ବଜେଟରେ ଆହୁରି କିଭଳି ଭାବରେ ଚେଞ୍ଜ ଅଣାଯାଇ ପାରିବ ସେଗୁଡାକ ମଧ୍ୟ ସେୟାର କରିଥିଲି। ସେଗୁଡାକ ସବୁ ଆପଣମାନେ ଚାହିଁଲେ ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ। ସବୁ ଗୁଡାକର ଲିଙ୍କ ସେ ଡକୁମେଣ୍ଟ ଯୋଉଟା ଅଛି ମୋର amarpatnaik.in/glimpse, ମୁଁ ଲିଙ୍କଟା ଦେଇଦେବି ଆପଣଙ୍କ ଲାଷ୍ଟ ସ୍ଲାଇଡରେ, ସେଇଠୁ ଆପଣମାନେ ଦେଖିପାରିବେ, ତାକୁ ଡାଉନଲୋଡ କରିପାରିବେ। ଆଉ ତା ଉପରେ ଯଦି ଆହୁରି କିଛି କରିବା ପାଇଁ ଅଛି, ଆପଣମାନେ ମତେ ସଜେସନ ଦେଇପାରିବେ। ଏହା ଛଡା ମୁଁ ବହୁତ ବିଷୟରେ କଥା ହେଇଥିଲି ଭିଡିଓ କଲ ମାଧ୍ୟମରେ, ଭିଡିଓ ମାଧ୍ୟମରେ। ଆପଣମାନେ ଜାଣନ୍ତି, ଏଇ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ପ୍ରଧାନମନ୍ତ୍ରୀ କହୁଛନ୍ତି କି ଆମେ ସାମାଜିକ ଦୂରତା ବନାଇ ରଖିବା, ମାସ୍କ ପିନ୍ଧିବା, ଆମେ ବାହାରକୁ ଗଲେ ଆମ ଘରକୁ ଯେତେବେଳେ ଫେରି ଆସିବା କରୋନା ଆମକୁ ନେଇ ଆସିବ, ଆମେ କରୋନାକୁ ଡାକି ଆଣିବା, ଆମ ଘରେ ଯୋଉମାନେ ଆମର ବୃଦ୍ଧ ପିତା ମାତା ଥିବେ ସେମାନଙ୍କ ଉପରେ ତା ପ୍ରଭାବ ପଡିବ। ତେଣୁ ମୁଁ ଭିଡିଓ ମାଧ୍ୟମରେ ଏଇ ଲକଡାଉନ ପିରିୟଡରେ ବହୁତ କିଛି କଭର କରିଲି, ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିଲି, ଚାଷୀଙ୍କ ପାଖରେ ପହଞ୍ଚି ପାରିଲି, ୱିଭର ମାନଙ୍କ ପାଖରେ, ତନ୍ତୁ ବା ସେମାନଙ୍କର କି ସମସ୍ୟା ତା ପାଖରେ ପହଞ୍ଚି ପାରିଲି, କୋଅପରେଟିଭ କ୍ଷେତ୍ରରେ ପାର୍ଟିସିପେଟ କରିପାରିଲି। ଇଏ ଆମର ଯୋଉ ପାର୍ଟିର IT କୋଅର୍ଡିନେଟର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ କୋଭିଡରେ ଆମର ସରପଞ୍ଚ ମାନଙ୍କୁ ଯୋଉ କ୍ଷମତା ଦିଆଯାଇଛି, ସେମାନଙ୍କ ସାଙ୍ଗରେ ରହିପାରିବେ, ସେମାନଙ୍କୁ ସାହାଯ୍ୟ କରିପାରିବେ, ବ୍ଲଡ ଡୋନେସନରେ ପାର୍ଟିସିପେଟ କରିପାରିବେ ଜୀବନ ବିନ୍ଦୁ ପ୍ରୋଗ୍ରାମରେ, ସେଗୁଡା ସବୁ ବିଷୟରେ ଭିସି ମାଧ୍ୟମରେ କରି ଆମେ ଖାଲି ବସି ନ ରହି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଟେକ୍ନୋଲୋଜି ମାଧ୍ୟମରେ ପ୍ରଚେଷ୍ଟା କରିଥିଲୁ। ତା ଛଡା ଦିଲ୍ଲୀରେ ଥିଲାବେଳେ, ଇଭେନ ଭୁବନେଶ୍ୱରରୁ ଛୁଟି ସମୟରେ ମଧ୍ୟ ଓଡ଼ିଶାର ଯୋଉ ଦାବି ଅଛି, ଓଡ଼ିଶାର ଯୋଉ ସମସ୍ୟା ଅଛି, ଭାରତର ଯୋଉ ସମସ୍ୟା ଅଛି, ଭାରତର ବିଷୟରେ ଯୋଉ କିଛି କହିବାର ଅଛି, ସେଗୁଡାକ ନ୍ୟୁଜ 24, ରିପବ୍ଲିକ ନ୍ୟୁଜ ମାଧ୍ୟମରେ ମୁଁ ବହୁତ ଡିବେଟରେ ପାର୍ଟିସିପେଟ କରିଥିଲି। ଆପଣମାନେ ସେଗୁଡାକ ସବୁ ଲିଙ୍କ ମୁଁ ଦେଇଛି, ଆପଣମାନେ ଶୁଣିପାରିବେ, ଆଉ ଥରେ ମତେ ସଜେସନ ଦେଇପାରିବେ। ମୁଁ ବହୁତ ଖୁସି ହେବି ଯଦି ଆପଣ କହିବେ ଆପଣ ଏଇଟା ଭୁଲ କହିଲେ, ଆପଣ ଏଇଟା ଏହା କହିବାର ଥିଲା। ତାହେଲେ ମୁଁ କାହିଁକିନା ଆପଣ ଜାଣନ୍ତୁ କି ନଲେଜର କୌଣସି ସୀମା ନାହିଁ। ଆଉ ମୁଁ ଏତିକି ଜାଣିଛି କି ଜୀବନଟା ସାରା ଗୋଟିଏ ମୁଁ ଷ୍ଟୁଡେଣ୍ଟ, ଜୀବନଟା ସାରା ଆମେ ସମସ୍ତେ ଷ୍ଟୁଡେଣ୍ଟ। ଯୋଉଦିନ ଆମେ ଭାବିବା ଆମେ ସବୁ ଜାଣିଛେ ବୋଲି, ସେଦିନ ଆମର ଗ୍ରୋଥ ହେବ ନାହିଁ। ତେଣୁ ଆପଣମାନେ ଯାହା ସଜେସନ ଦେବେ, ମୁଁ ସେଇଟାକୁ ଆଗେଇକି ନେବି ବୋଲି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି। ତା ଛଡା ପ୍ରିଣ୍ଟ ମିଡିଆରେ ମୁଁ ଆପଣଙ୍କର ସର୍ବଭାରତୀୟ ନ୍ୟୁଜ ପେପର୍ସ, ଇଣ୍ଡିଆନ ଏକ୍ସପ୍ରେସ ହଉ, ଆପଣଙ୍କର ଇକୋନୋମିକ ଟାଇମ୍ସ ହଉ, ଓଡ଼ିଶା ବିଷୟରେ ଆପଣମାନେ ଦେଖୁଥିବେ 5D ଉପରେ ମୁଁ ଲେଖିଛି। 5D କିଭଳି ଭାବରେ ଆମର ଗଭର୍ଣ୍ଣାନ୍ସ ସିଷ୍ଟମକୁ ଚେଞ୍ଜ କରୁଛି, 5D କିଭଳି ମାଧ୍ୟମରେ ଗଭର୍ଣ୍ଣାନ୍ସ ସିଷ୍ଟମକୁ ଚେଞ୍ଜ କରିବାର କ୍ଷମତା ରଖୁଛି, ପାୱାର ଏସିମେଟ୍ରିକୁ ରିଡ୍ୟୁସ କରିକି, ତା ଉପରେ ମୁଁ ଲେଖିଛି ଇକୋନୋମିକ ଟାଇମ୍ସରେ, ତା ଉପରେ ମୁଁ ଲେଖିଛି ହିନ୍ଦୁରେ। ମୁଁ ଆହୁରି ମଧ୍ୟ ଲେଖିଛି କି ଓଡ଼ିଶା ଯୋଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତେ କହୁଥିଲେ ଅଗ୍ରଣୀ ନୁହଁ, କୋଭିଡ କିଭଳି ଭାବରେ ପରିଚାଳନା କରିଛି, ତା ଉପରେ ମଧ୍ୟ ଲେଖିଛି। ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କିଭଳି ଭାବରେ ଡୋମେଷ୍ଟିକ ଭାଇଲେନ୍ସକୁ ବନ୍ଦ କରିପାରିଛନ୍ତି, କିଭଳି ଭାବରେ ଆମର କୋଭିଡରେ ସରକାରଙ୍କ ସାଥ ଦେଇ ଆମକୁ କୋଭିଡର ମୁକାବିଲା କରିବା ପାଇଁ ସହାୟତା ହୋଇପାରିଛନ୍ତି। ଆଉ ଆମର ଯୋଉ ଲକଡାଉନରେ ସକ୍ସେସ ହେଲା, ଲକଡାଉନରେ ଲୋକ ବାହାରେ ଆସିକି ରୋଡରେ ଛିଡା ହେଲାନି, ଯେଭଳି କି ଆପଣମାନେ ଦେଖିଥିବେ ବହୁତ ଷ୍ଟେଟରେ ହେଇଛି। ସେଇଟା କେବଳ ହେଲା କି ଆମର ଯୋଉ ଫୁଡ ଡିଷ୍ଟ୍ରିବ୍ୟୁସନ ବହୁତ ଭାବରେ ସଠିକ ଭାବରେ କରାଯାଇଥିଲା। ମୁଁ ତା ଉପରେ ମଧ୍ୟ ନ୍ୟାସନାଲ ପ୍ରେସରେ ଲେଖିଛି, କାହିଁକି ନା ସମସ୍ତେ ଓଡ଼ିଶା ବିଷୟରେ ଜାଣିବା ଦରକାର କି ଓଡ଼ିଶାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଭୁ ଜଗନ୍ନାଥଙ୍କ କୃପାରେ ଯାହା କରି ଆସୁଛି, ତାହା ଅନ୍ୟମାନେ ସମସ୍ତେ ଭାବିବା ଦେଖିବା ଦରକାର। ତାହା ଅନୁକରଣୀୟ। ସମସ୍ତେ ଭାବିବା କଥା ନୁହଁ କି ଓଡ଼ିଶା ଯୋଉଭଳି ପୁରୁଣା 20 ବର୍ଷ ତଳେ ଥିଲା, ସେଭଳି ଅବସ୍ଥାରେ ଅଛି। ତା ଛଡା ଗୁଡ଼ିଏ ୱାର୍କସପ, ସେମିନାର ଯୋଉଗୁଡାକ ମୁଁ ଆଟେଣ୍ଡ କରିଥିଲି, ସେଗୁଡାକର ମୁଁ କେତେ ଗୁଡେ ଦେଇଛି, ସେଠି ଲେଖା ହେଇଛି। ନୂଆ କେତୋଟି ଜିନିଷ, ଯେମିତିକି ସୁନ୍ଦରଗଡ଼ରେ ପାଞ୍ଚଟି କନଷ୍ଟିଚୁଏନ୍ସିରେ ଆଦର୍ଶ ଗ୍ରାମ ଯୋଉ ଗୋଟେ ପ୍ରୋଗ୍ରାମ ଯୋଉ ଅଛି ପ୍ରଧାନମନ୍ତ୍ରୀଙ୍କର, ସେଇଟାକୁ ମୁଁ ଗୋଟିଏ ନେଇଛି। ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ, ଗୋଟେ ଗୋଟେ ଜିପିରେ, ଗୋଟିଏ ଗୋଟିଏ ଜିପି, ଗୋଟିଏ ଜିପି ନେଇ ସେଗୁଡାକୁ କେବଳ ଆଦର୍ଶ ଭାବରେ ଗଢି ହବ। ସେଥିରେ କେବଳ ଏମପି ଲାଡ ପଇସାରେ ତ ହେବ ନାହିଁ। ସବୁ ପ୍ରକାରର ପଇସାକୁ ନେଇ ଗୋଟିଏ ଡାଇରେକ୍ସନ ଦେଇ ମୋର ଯେତିକି ପ୍ରଶାସନିକ ଅଭିଜ୍ଞତା ଅଛି, ଆଉ ତା ଛଡା ପାର୍ଲାମେଣ୍ଟର ଯୋଉ ଏଜେନ୍ସିଜ ଅଛନ୍ତି ଭାରତ ସରକାରଙ୍କ, ସେମାନଙ୍କୁ କିଭଳି ନିୟୋଜିତ କରି ଗୋଟେ ଗଢି କରିକି ଗୋଟିଏ ମଡେଲ ତିଆରି କରିପାରିବି ସାରା ଭାରତ ବର୍ଷ ଦେଖିବା ପାଇଁ, ସେଇଟା ମୁଁ ଗୋଟେ ଚେଷ୍ଟାରତ ଅଛି। ତା ଛଡା ମାଇଗ୍ରାଣ୍ଟ ୱାର୍କର ମାନେ ଆମର ଯୋଉ ଆସିଛନ୍ତି, ସେମାନଙ୍କୁ କିଭଳି ଚାକିରି ମିଳିପାରିବ ଓଡ଼ିଶା ଭିତରେ, ତା ଛଡା ଓଡ଼ିଶା ବାହାରେ, ସେମାନଙ୍କର ଯୋଉ ମ୍ୟାପିଂ ଯୋଉଟା, ସେଇଟା ଗୋଟିଏ ଏବେ ଗୋଟେ ବଡ ଚେଷ୍ଟା ଚାଲିଛି। ପ୍ରାୟ କେତେ ଜଣ ଆଇଆଇଟି ର ପ୍ରଫେସର, କେତେ ଜଣ ପ୍ରାଇଭେଟ ସେକ୍ଟରର ଲୋକ ଓଡିଆ ସେଥିରେ ଅଛନ୍ତି, ସେମାନେ ସବୁ ମୁଁ ତାଙ୍କ ସାଙ୍ଗେ ମିଶି ଯାଇଛି। ଆଉ ସେଇ ମିଶିକି ମୁଁ ଏଭଳିଆ ଗୋଟେ କରିବା ପାଇଁ ଚାହୁଁଛି ସିଷ୍ଟମ, ଯୋଉଥିରେ କି ଆମର ଗୋଟିଏ ସାଇଡରେ ଜଣାଥିବ କି ଆମର ଏତିକି ଜଣ ଡ୍ରାଇଭର, ଏତିକି ଜଣ ପ୍ଲମ୍ବର ଅଛନ୍ତି, ଆଉ ଗୋଟେ ଜାଗାରେ ସେମାନଙ୍କର ଦରକାର ଅଛି, ତାହେଲେ ସେମାନେ ସେଠି ଯାଇପାରିବେ। ଆଉ ଯୋଉ ଜାଗାରେ ଯାଇପାରିବେନି, ସେମାନଙ୍କୁ ସ୍କିଲ୍ କେମିତି ଦିଆଯାଇପାରିବ, ସେଇଟା ମୁଁ ଓଡ଼ିଶା ସରକାରଙ୍କୁ କହିବି। ଇଏ ଗୋଟିଏ ପ୍ରଚେଷ୍ଟା, ଏଇଟା ସକ୍ସେସଫୁଲ ହେବ ବୋଲି ମୁଁ ଜାଣିନାହିଁ, କିନ୍ତୁ ମୁଁ ମୋର ଏଇ ଗୋଟିଏ ବର୍ଷ ଭିତରେ ଏଇ ଗୋଟିଏ ଚେଷ୍ଟା ଚଳେଇଛି। ତାକୁ କିଭଳି ଭାବରେ ନେକ୍ସଟ ମାସେ 2 ମାସ ଭିତରେ କାର୍ଯ୍ୟାନ୍ୱିତ କରାହେଇପାରିବ, ମୁଁ ସେଥିପାଇଁ ଚେଷ୍ଟିତ। ତା ଛଡା ମୁଁ ଯେତେବେଳେ ଦିଲ୍ଲୀରେ ଥାଏ ପାର୍ଲାମେଣ୍ଟ ସେସନ, ସେଇ ସମୟରେ ମୁଁ କେତେ ଗୁଡେ ଫରେନ୍ ସ୍ୱିଡିଶ ଏମ୍ବାସି ହେଲା କିମ୍ବା ଅଷ୍ଟ୍ରେଲିଆନ ଏମ୍ବାସିରେ ଯାଇକି ଭାଷଣ ଦେଇଥିଲି ଇଣ୍ଡିଆ ଇକୋନୋମି ଉପରେ, ଓଡ଼ିଶା ରାଜ୍ୟର ଇକୋନୋମି ଉପରେ, ଓଡ଼ିଶାର କଣ ଅଛି, କୋଉ ଜିନିଷଟା ଅଛି ଯୋଉଟା କି ପ୍ରାଧାନ୍ୟଟା ଅଛି କମ୍ପେୟାର ଟୁ ଅଦର ଷ୍ଟେଟ୍ସ। ତା ଛଡା 9 ଜଣ ଏମପି, 9 ଜଣ ମେମ୍ବର ଅଫ ପାର୍ଲାମେଣ୍ଟକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସିଲେକ୍ଟ କରିଥିଲା ଜାନୁଆରୀ ମାସରେ ଲଣ୍ଡନ ଯାଇକି ଦେଖିବା ପାଇଁ କି ସେମାନଙ୍କର ରାଜନୀତି କିଭଳି ଚାଲୁଛି, ଡେମୋକ୍ରେସି କିଭଳି ଚାଲୁଛି। ଗୋଟିଏ ବଡ ପ୍ରେଷ୍ଟିଜିୟସ ଜିନିଷ ଥିଲା। ସେଥିରେ ମତେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସିଲେକ୍ଟ କରିଥିବାରୁ ମୁଁ ବହୁତ ତାଙ୍କୁ ଧନ୍ୟବାଦ ଦଉଛି। ଆଉ ସେଥିରେ ଯାଇ ମୁଁ ଆମର ଯୋଉ ଓଡିଆ ମାନେ ଅଛନ୍ତି ଲଣ୍ଡନରେ, ସେମାନଙ୍କୁ ଗୋଟିଏ କରି ପ୍ରଥମ ଥର ପାଇଁ ଇଣ୍ଡିଆନ ହାଇ କମିଶନରେ, କୌଣସି ବାହାର ହୋଟେଲରେ ନୁହଁ କି କୋଉଠି ନୁହେଁ, ଇଣ୍ଡିଆନ ହାଇ କମିଶନରେ ହାଇ କମିଶନରଙ୍କୁ କହି ଗୋଟିଏ ମିଟିଂ କରେଇଥିଲି। ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲି କି ଓଡିଶାକୁ କିଭଳି ଆଗକୁ ନିଆଯାଇପାରିବ, ତାଙ୍କର ଆଇଡିଆ ଜାଣିଥିଲି। ଆଉ ହାଇ କମିଶନରଙ୍କୁ ବି କହିଥିଲି କି ଆପଣମାନଙ୍କର ଫ୍ୟୁଚର ମିଟିଂ ଏଇଠି ମଧ୍ୟ କରାଯାଉ, କାହିଁକି ନା that gives a sense of pride କି ଏ ସେନ୍ସ ଅଫ ଓନରସିପ କି ଆଜ ଏ ଓଡିଆ ଆମର ମଧ୍ୟ ସାରା ମାନେ ଅନ୍ୟ ରାଜ୍ୟ ଭଳିଆ ଗୋଟେ ଡିମାଣ୍ଡ ଅଛି ହାଇ କମିଶନ ଉପରେ। ମୋର ଯାହା ସବୁ କହିଲି, ତ ଯେତିକି କହିଲି, ତା ଛଡା ପ୍ରାଞ୍ଜଳ ଭାବରେ ଏଇ ଯୋଉ ୱେବସାଇଟରେ ଗୋଟିଏ ଆପଣ ଦେଖୁଛନ୍ତି glimpses.pdf, ଗୋଟିଏ ଡକୁମେଣ୍ଟ ଲୋଡ କରାଯାଇଛି। ମୋର ଏଇଟା ହଉଛି ୱେବସାଇଟ ପେଜ, ୱେବସାଇଟଟା ସେଇଠୁ ଆପଣମାନେ ଦେଖିପାରିବେ। ସେଥିରେ ସବୁ ଡିଟେଲ୍ସ ଲେଖା ହେଇଛି ସବୁ ଗୁଡାକର। ମୁଁ ସବୁ ଜିନିଷ ସାଧାରଣତଃ ସୋସିଆଲ ମିଡିଆ ମାଧ୍ୟମରେ ଟ୍ୱିଟରରେ, ଫେସବୁକରେ ପକାଏ, ତେଣୁ ସେଗୁଡା ସବୁ ରଖା ହେଇଛି। ଆପଣମାନେ ସେ ଲିଙ୍କକୁ ନେଇକି କପି କରିକି ସାଙ୍ଗେ ସାଙ୍ଗେ ନିଜେ ଦେଖିଦେଇ ପାରିବେ। ତାହେଲେ ସେଇଟା ଆପଣ ଜାଣିପାରିବେ ମୁଁ ଯାହା କହିଥିଲି ସେଇଟାରେ କଣ କହିଥିଲି, ସେଥିରେ ଆଉ କଣ କହି ହେଇଥାନ୍ତା, ଆପଣମାନଙ୍କ ସଜେସନ ଆସିପାରିବ। ମୁଁ ଯଦି ସେଗୁଡାକ ସବୁ ଗୋଟିଏ ବହି ଆକାରରେ କରିକି ଦେଇଥାନ୍ତି, ତାହେଲେ ଏଇଟା ମୁଁ ଯାହା କହିଲି ଆଗରୁ 256 ପେଜ ହେଇଯିବ। ସେତିକି ମୁଁ କରିବା ପାଇଁ ଚାହୁଁନଥିଲି, କାହିଁକିନା ଅନନେସେସରି ପେପର ନଷ୍ଟ ହବ। ତା ଛଡା ଏଇ ସମୟରେ ପେପର ମାଧ୍ୟମରେ ମଧ୍ୟ ଭାଇରସ ସ୍ପ୍ରେଡ କରିବାର ଚାରିଆଡେ ଶୁଣାଯାଉଛି। ତେଣୁ ମୋର ଗୋଟେ ଭାବନା ଥିଲା କି ଆମେ ଯେତେବେଳେ ଟେକ୍ନୋଲୋଜି ମାଧ୍ୟମରେ ବହୁତ କିଛି ଏ ଲକଡାଉନ ପିରିୟଡରେ ଶିଖିଛେ, ଶିଖିବା ପାଇଁ ଚାହୁଁଛେ, ପୃଥିବୀ ଗୋଟିଏ ନୂଆ ହେଇଯିବ ଏଇ ଲକଡାଉନ ସରିଲା ବେଳକୁ। ତେଣୁ ଆମକୁ ଟେକ୍ନୋଲୋଜିକୁ ଆଡପ୍ଟ କରିବା ପାଇଁ ପଡିବ। ତେଣୁ ମୁଁ ଟେକ୍ନୋଲୋଜି ମାଧ୍ୟମରେ ଏଇ ଯୋଉ ମୋର ଡିଟେଲ ଗୁଡାକ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଯଦି ଆପଣଙ୍କର କିଛି ଅସୁବିଧା ହୁଏ ସେଗୁଡିକ ପାଇବା ପାଇଁ, ତାହେଲେ ନିଶ୍ଚୟ ମୋ ସାଙ୍ଗେ ଯୋଗାଯୋଗ କରିବେ। ଶେଷରେ ମୁଁ ଏତିକି କହିବି କି ଆପଣମାନେ ଏଠାକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଫିର କହୁଛି କି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଆମ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆସ୍ଥା, ସେଇଟା ପ୍ରଭୁ 4.5 କୋଟି ଓଡିଆଙ୍କର ଯୋଉ ଅଛି, ମୋ ଉପରେ ଯୋଉ ଆସ୍ଥା ଅଛି, ବିଶ୍ୱାସ ଅଛି, ସେଇଟାକୁ ମୁଁ କେବେ ହେଲେ ଭୁଲ ବାଟରେ ଯିବା ପାଇଁ ଦେବି ନାହିଁ। ମୁଁ ମୋର ଜୀବନରେ ଗୋଟିଏ ବଡ ଡିସିସନ ନେଇକି ଆସିଲି, ବ୍ୟୁରୋକ୍ରାଟ ଛାଡି ଆସି ପଲିଟିକ୍ସରେ ଜଏନ କରିଲି। ତେଣୁ ଇଏ ଗୋଟିଏ ଚାନ୍ସ ମତେ ମିଳିଛି ଲୋକଙ୍କ ସେବା କରିବା ପାଇଁ। ଡିଫରେଣ୍ଟ ପ୍ରକାରର ଏକ୍ସପିରିଏନ୍ସ, ଟିକେ କଷ୍ଟ ହେଇଥିଲା ନିଶ୍ଚୟ, କିନ୍ତୁ ଏଇ ଯୋଉ ସେବା କରିବାର, ସାକ୍ରିଫାଇସ୍ ଏବଭ ସେଲ୍ଫ, ସେଇ ଯୋଉ କରିବାର ଯୋଉ ଚାନ୍ସ, ସେଭଳିଆ ଯୋଉ ଗୋଟିଏ ପ୍ରକାରର ମିଳିଲା ମତେ, ସେଇଟା ମତେ କେବେ ହେଲେ ମିଳିପାରିନଥାନ୍ତା। ତେଣୁ ମୁଁ ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କ ପାଖରେ ନିଜ ଚିର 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 ଋଣୀ ରହିବି, କୃତଜ୍ଞତା ଜଣାଉଛି। ନମସ୍କାର।